ସାର୍, ଆଜି ଯେ କାର୍ଯ୍ୟକ୍ରମ ହେଇଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା କହିବେ ସାର୍?
ଆଜି ମୋ ଜେଜେବାପା ସ୍ୱର୍ଗତ ନୀଳମଣି ରାଉତରାୟ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ଆଜି ତାଙ୍କର 103ତମ ଜନ୍ମଜୟନ୍ତୀ। ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ଆମ ଅଞ୍ଚଳ ବାସୁଦେବପୁର, ତିହିଡ଼ି ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାରେ ଦିନ ତମାମ କାର୍ଯ୍ୟକ୍ରମ ରହିଛି। ତିଳ ତର୍ପଣ ସକାଳେ କରାଗଲା। ତାଙ୍କର ପ୍ରତିମୂର୍ତ୍ତି ଯେଉଁ ବାସୁଦେବପୁର ନୀଳମଣି ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ ଅଛି, ସେଠି ମଧ୍ୟ ମାଲ୍ୟାର୍ପଣ କରାଗଲା। ହସ୍ପିଟାଲରେ ମଧ୍ୟ ଫଳ ବଣ୍ଟନ ରୋଗୀମାନଙ୍କୁ କରାଯାଇଛି। ଏହି ପ୍ରକାର ଅନେକ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେଇଛି ଏବଂ ତତ୍ସହିତ ଭୁବନେଶ୍ୱରରେ ଏଜି ଛକ ପାଖରେ ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ମଧ୍ୟ I&PR department ତରଫରୁ ମଧ୍ୟ 8ଟାରୁ 9ଟା, ସକାଳ 8ରୁ 9 କାର୍ଯ୍ୟକ୍ରମ ରହିଥିଲା। ଆମ ପରିବାରର ଲୋକ ସମସ୍ତେ ସେଇଠି ଉପସ୍ଥିତ ଥିଲେ ଏବଂ ଅନେକ ସିନିୟର ଲୋକ, senior political leaders, senior leaders, ସେମାନେ ମଧ୍ୟ ତାଙ୍କର ସେଠି ସମାଗମ ହେଇଥିଲା। ଏହି ପ୍ରକାର ସବୁ କାର୍ଯ୍ୟକ୍ରମ।